କଣ୍ଟାମାଳ ବ୍ଲକରେ ଦିଗହରା ଆବାସ ଯୋଜନା ଅଭିଯୋଗ ଆଣିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ଏଣୁ ରାଜ୍ୟ ବିଜେପିର ନିଷ୍ପତ୍ତି କ୍ରମେ ଆଜି ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ 24ଟି ପଞ୍ଚାୟତକୁ ନେଇ କଣ୍ଟାମାଳ ବ୍ଲକ ଗଠିତ। ତେବେ ଉକ୍ତ ବ୍ଲକରେ କିଛି ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଆସୁଥିବା ଅଭିଯୋଗ ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାରେ ସାମିଲ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରି ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ କଣ୍ଟାମାଳ ରାଜରାସ୍ତାକୁ ଅବରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ଲକର ଅଧିକାଂଶ ପଞ୍ଚାୟତରେ ଆବାସ ଯୋଜନାଠାରୁ ନେଇ ରାସନ ଏବଂ ସାମାଜିକ ସୁରକ୍ଷା ଭଳି ବ୍ୟାପକ ସମସ୍ୟା ତଥା ଦୁର୍ନୀତି ହେଉଥିବା ନେଇ ଜିଲ୍ଲା ବିଜେପି ଅଭିଯୋଗ କରି ଏହାର ବିରୋଧରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମାଳୟ ପ୍ରଧାନ, ରାକେଶ ତ୍ରିପାଠୀଙ୍କ ସମେତ ହଜାର ହଜାର ବିଜେପି ନେତା ଏବଂ କର୍ମୀ କଣ୍ଟାମାଳ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଏ ସମ୍ପର୍କରେ ବିଜେପି ନେତୃବୃନ୍ଦଙ୍କ ସହିତ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ ଆଲୋଚନା କରି ଉକ୍ତ ସମସ୍ୟାର ବିହିତ ପଦକ୍ଷେପ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଗରିବ ହିତାଧିକାରୀଙ୍କୁ ନ୍ୟାୟ ନ ମିଳିଲେ ଜିଲ୍ଲା ବିଜେପି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆପଣ ସମସ୍ତେ ଜାଣିଛନ୍ତି ଯେଉଁମାନେ
ଜିଲ୍ଲା ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କଣ୍ଟାମାଳ ବ୍ଲକରେ ଯେନ୍ ଅନିୟମିତତା ହେଇଛେ, ଯେନ୍ ଯୋଗ୍ୟ ହିତାଧିକାରୀମାନଙ୍କର ନାଁ ତାଲିକାଭୁକ୍ତ ନାଇଁ ହେଇ ତାଲିକାରୁ କାଟି, ସେମାନଙ୍କୁ ନେଇକରି ଆଜି ପ୍ରତିବାଦ ସଭା ହେଇଥିଲା। ବ୍ଲକ ଘେରାଉ ହେଇକରି ପାଖାପାଖି 3000 ଯୋଗ୍ୟ ହିତାଧିକାରୀଙ୍କର କମ୍ପ୍ଲେନ୍, ଯେନ୍ 3000 ଯୋଗ୍ୟ ହିତାଧିକାରୀ ଘର ପାଇବାର କଥା ନାଇଁ ପାଇବେ।
ଆଗାମୀ ଦିନରେ ଆପଣ ପ୍ରତିବାଦକୁ ଅଣଦେଖା କରି ପ୍ରଥମ ତାହେଲେ?
ପ୍ରତିବାଦକେ ଅଣଦେଖା, ଦେଖୁନ୍, ଏଇଟା ହଉଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, ଆଉ ଏ ଯୋଜନାକେ ଅବ୍ୟବସ୍ଥା ଭିତରକେ ଯାଉ, ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହ୍ୟ କରି ନାଇଁ ପାରନ୍। ଏଇଟା କିନ୍ତୁ ଯୋଗ୍ୟ ପାଖକେ ପହଞ୍ଚୁ, ଆମେ ଧ୍ୟାନ ଦଉଛୁ ଆଉ ଦେମୁ। ଆଗାମୀ ଦିନରେ ଆଜିର ସରକାର ଆଉ ଲୋକଙ୍କର ସରକାର ହେଇକି ନାଇଁନ, ଲୋକତନ୍ତ୍ର ସାରିଲାନ। ତ ଆଗାମୀ ଦିନରେ ଆପଣ ଦେଖିବେ ଯେ ବହୁତ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଲୋକତନ୍ତ୍ର ଆଉ ଅଫିସର ରାଜର ଲଢ଼େଇ ଆରମ୍ଭ ଯିବା।
ଆଜି ଗରିବ ମାନଙ୍କର, ମାନେ ଆଜି ବି ଗରିବମାନେ SCC ଲିଷ୍ଟରେ ନାଁ ନାଇଁନ କି ସେମାନେ ଜିଓ ଟ୍ୟାଗ୍ କରିଛନ୍, ତାଙ୍କର ଘର କଟି ଯାଇଛେ। ସେଥିଲାଗି ଆଜି ପ୍ରତିବାଦ ସଭା ଆରମ୍ଭ ହେଇଥିଲା। ପ୍ରଶାସନକେ ଜଣାଗଲା, ଯଦି ପ୍ରଶାସନ ନାଇଁ ଶୁଣିଲା, ଆଗାମୀ ଦିନକି ଆହୁରି ଜୋରଦାର ଲଢ଼େଇ ଜାରି ରହିବ। ଏଇଟା ଲୋକଙ୍କର ବି ତାଙ୍କର ଭାବନା, ଆମେ ବି ସେଟା ଚିନ୍ତା କରୁଛୁ।
ହଁ ଆଜ୍ଞା, ଆଜି କେମିତି କାଣା କାର୍ଯ୍ୟକ୍ରମ ହେଇଥିଲା? ବିଶେଷ କରି ବିଧାୟକଙ୍କର ଗାଁରେ, ପଞ୍ଚାୟତରେ, ନିର୍ଦ୍ଦିଷ୍ଟ ପଞ୍ଚାୟତରେ ଇଏ ହେଉଛି, କିନ୍ତୁ ଏରେ ଯେ ଆମର ଅନ୍ୟ 23ଟା ପଞ୍ଚାୟତ କାଣା ପାପ କଲେ କି କାଣା? କେନେ ତ୍ରୁଟି କେନେ ରହିଛି, କାଣା ଲାଗି ଦାବି?
ଦେଖୁନ୍, ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଯୋଜନା ଯେନ୍ଟା ଗରିବ ମୁଣ୍ଡରେ ଛାତ ଘରଟା ନିହାତି ରହିବା ବୋଲିକି ସେ ପ୍ରଚାର କରିଥିଲେ 2014ରୁ, ଯେଉଁଟା ଲୋକଙ୍କୁ ଜବାବ ଦେଇଥିଲେ, ସେ କ୍ରମରେ ସେ ଗୁଡ଼ାଏ ଘର ଓଡ଼ିଶାକୁ ଦେଇଛନ୍ତି। ଆଗରୁ 18 ଲକ୍ଷ ଦେଇଥିଲେ, ଏବେ 9,59,000 ଘର ପୁଣି ଓଡ଼ିଶାକୁ ଦିଆଗଲା। ମଝିରେ ଆପଣମାନେ ଜାଣିଥିବେ, ଅଗଷ୍ଟ 8, 2021ରେ ଆମେ ଏଇ ବ୍ଲକ୍ ଅଫିସରେ ଏମିତିଆ ଗୋଟେ ବସିଥିଲୁ, ବିଡ଼ିଓଙ୍କୁ ସବୁ କିଛି, ବନ୍ଦନା ଖଟୁଆ ଥିଲେ, ସବୁ କିଛି କହିଥିଲୁ ଯେ 9ଟା ଜିଲ୍ଲାକୁ ଟୋଟାଲି ଛାଡ଼ି ଦିଆହେଇଥିଲା। ସେଇ କ୍ରମରେ ଆମର କଣ୍ଟାମାଳ ବ୍ଲକ୍ ଥିଲା, ବୌଦ୍ଧ ବ୍ଲକ୍ ଥିଲା, ହରଭଙ୍ଗା ବ୍ଲକ୍ ମଧ୍ୟ ଥିଲା। ତ ସେ ସମୟରେ କହୁଥିଲେ ଯେ ନାଇଁ, ଏଥର ଆସିଲେ ମୁଁ କରିଦେବି ବୋଲିକିରି। ତ ତାପରେ ପୋର୍ଟାଲ ଆସିଲା ବୋଲିକି ସେ ବାହାନା କରି ଚାଲିଲେ। ମଝିରେ କେତେବେଳେ ସେ ପୋର୍ଟାଲ ଆସିଲା, ଅନ୍ୟ ପଞ୍ଚାୟତ ମାନେ ଜାଣିପାରିଲେନି। ଅଥଚ ଏମ୍ଏଲ୍ଏଙ୍କର ଗାଁ ଯେଉଁ ପଞ୍ଚାୟତ, ଯେଉଁଟା କୁଲତାଜୋର ପଞ୍ଚାୟତ, ସେଠି 712 ତାଙ୍କର ଜିଓ ଟ୍ୟାଗିଂ ହେଇଗଲା ଏଜ୍ ଏଗେନ୍ଷ୍ଟ 228, 228 ତାଙ୍କର ସାଂସଦ।
ହଁ ଆଜ୍ଞା, ଆଜି ବିଜେପି ରାଜ୍ୟର ନିର୍ଦ୍ଦେଶ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବୋଧହୁଏ ଓଡ଼ିଶାର ବୋଧହୁଏ ହାଏଷ୍ଟ ବୋଧହୁଏ କଣ୍ଟାମାଳ ବ୍ଲକ, ଯେଉଁଟା 24ଟି ପଞ୍ଚାୟତକୁ ନେଇ ଗଠିତ ହେଇଛି, ମାନେ ରାମ୍ପେଣ୍ଟଲି ମାନେ ଦୁର୍ନୀତି ହେଇଛି ବୋଲି କେମିତି କ'ଣ ଆଜି?
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର 314 ବ୍ଲକରୁ ଭାତ ହାଣ୍ଡି ଯଦି ଗୋଟିଏ ନିଆଯିବ, ଏ କଣ୍ଟାମାଳ ବ୍ଲକରେ ବ୍ୟାପକ ଅନିୟମିତତା ହେଇଛି। ଏଠି ଏପରି ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାପ ପାଇଛି, ପୁଅ ପାଇଛି, ସ୍ତ୍ରୀ ପାଇଛି ଏବଂ ତାଙ୍କର ବାହାରେ ଥିବା, ମାନେ ଯେଉଁ କହନ୍ତି ଛୁଆ ଜନ୍ମ ନ ହେଇଥିବା ନାଁ ପକାଇକି ମିଛରେ ବି ନେଇଯାଇଛନ୍ତି। ତାର ବିଶେଷ କରି ଆପଣମାନେ ଦେଖିବେ, ଆମର ଏବେ ଗୋଟେ ପଞ୍ଚାୟତର ଏବେ ଯେଉଁ ଆସିଛି ଯୋଗ୍ୟ ହିତାଧିକାରୀ ଲିଷ୍ଟକୁ ଚେକ୍ କରିବା ପାଇଁ, ସେଟା ହେଉଛି ଆମର କୁଲତାଜୋର ଜିପିରେ 700 ଲୋକ, 712 ଲୋକଙ୍କର ନାଁ ସେଠି ଅଛି, ଅନ୍ୟଠି 20, 30, 22। ତେଣୁ ସେଟା ପାଇଁ ଆମେ ବିଡ଼ିଓକୁ କହିଲୁ ଯେ ତୁରନ୍ତ ତାକୁ ଜଏଣ୍ଟ ଇନକ୍ୱାରି କରିକି ଯୋଗ୍ୟ ବିବେଚିତ କରନ୍ତୁ। ଇଏ ହେଲା ଗୋଟିଏ କଥା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଥିଲା 2012ରେ ସବୁ ଗରିବ ଲୋକଙ୍କ ଘର ଉପରେ ମାନେ ପକ୍କା ଛାତ ରହିବ, କିନ୍ତୁ ଏ ଯେଉଁ ପ୍ରକାର ହେଇଛି 212 କ'ଣ 3012 ପର୍ଯ୍ୟନ୍ତ ଏ ଯେଉଁ ସରକାର ଚାଲିଛି କୁମ୍ଭକର୍ଣ୍ଣ ସରକାର କରିପାରିବ ନାହିଁ। ତେଣୁ ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର 8 ଜଣ MP ଯାଇ ଆମର କେନ୍ଦ୍ର ଗୃହ ଏ ଯେଉଁ ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ମନ୍ତ୍ରୀଙ୍କ ସହିତ କଥା ହେଲେ। 3 ବର୍ଷ ହେଲା ପୋର୍ଟାଲ ଖୋଲା ହେଉନଥିଲା, ସେଥିପାଇଁ ବର୍ତ୍ତମାନ ଆମର ମାନେ ନନ୍ ଫନି ଏରିଆକୁ ଛାଡ଼ିକି 7 ଲକ୍ଷ 8 ଲକ୍ଷ ଘର ଦେଇଛନ୍ତି ସେଥିରେ, ଆଉ ଲକ୍ଷେ 27 ଏପଟେ 9 ଲକ୍ଷ ଦେଇଛନ୍ତି। କିନ୍ତୁ ଆମେ ସେଥିରେ ଦେଖୁଛୁ ଯେଉଁ ଅଛି ତାଙ୍କର ଯୋଗ୍ୟ ତାଲିକା, ସେମାନେ କହିଲେ କେବଳ ଯୋଗ୍ୟ ତାଲିକା ଆମେ ବାହାର କରିବୁ। ଯେଉଁ ସେ ମୂଳରୁ ଅଯୋଗ୍ୟଙ୍କୁ ରଖିକି ରଖି ପକାଇଛନ୍ତି, ଯାହାର କି କମ୍ପ୍ୟୁଟର ଏମିତି ନାଁ ନେଇଛି, ଫଟୋ ଅଲଗା ଅଲଗା ନାଁ ଦେଇଛନ୍ତି, ବାପର ନାଁ ବଦଳେଇ ଦେଇଛନ୍ତି, ସବୁ ଏପରି ନାଁ ଦେଇଛୁ। ତା ପ୍ରମାଣ ଦେଇକି ଆମେ ବିଡ଼ିଓଙ୍କୁ ଆସିଲୁ, ସେ କହିଲେ ଆମେ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଏବଂ ଆଉ ଯେଉଁ ବିଶେଷ କରି ଯେଉଁ ଗ୍ରାମ ସଭାକୁ ନେଲା ପରେ।